2026ର ଯେଉଁ ବଜେଟ୍ ସେସନ୍ ପାର୍ଲାମେଣ୍ଟରେ ଉପସ୍ଥାପିତ ହେଲା ଏବଂ ତାପରେ ଗୋଟେ ସାରା ଦେଶରେ ଏଇଟା ଗୋଟେ youth driven, youth centric budget ହିସାବରେ ବର୍ତ୍ତମାନ ସବୁ ଜାଗାରେ ଚର୍ଚ୍ଚା ହେଉଛି। ଏବଂ କେବଳ ଗୋଟେ ବର୍ଷ ପାଇଁ ନୁହେଁ, ପରନ୍ତୁ ଆଗାମୀ 25 ବର୍ଷର ଭାରତବର୍ଷର ଯେଉଁ ବିକଶିତ ଭବିଷ୍ୟତକୁ ଆମେ ଦେଖୁଛେ, ତା ଆଧାରିତ ଏ ବଜେଟ୍ ପାରିତ ହେଇଛି। ନରେନ୍ଦ୍ର ମୋଦିଜୀ ସେ AVGC କଥା ହଉ, ସେ ସେମିକଣ୍ଡକ୍ଟର ଚିପ୍ ମ୍ୟାନୁଫ୍ୟାକ୍ଚରିଂର କଥା ହଉ, ୱାଟରୱେଜ୍ର କଥା ହଉ, ଟୁରିଜିମ୍ ସେକ୍ଟରରେ ଗାଇଡ଼ଙ୍କର କଥା ହଉ, ରେୟାର ଆର୍ଥ କରିଡରର କଥା ହଉ, ଡିଫେନ୍ସ ସେକ୍ଟରକୁ ହାଇ ଆଲର୍ଟମେଣ୍ଟ ଦେଇକି ଦେଶକୁ ସୁରକ୍ଷିତ କରିବାର କଥା ହଉ ଏବଂ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଦେଖିଲେ ଯୁବକମାନଙ୍କୁ ସ୍କିଲ୍ ରେଡ଼ି କରିବାର କଥା ହଉ, ଯେତେ ସବୁ ନୂଆ ଇଣ୍ଡଷ୍ଟ୍ରି, ନୂଆ ମାନେ ଟେକ୍ନୋଲୋଜି ଆସୁଛି, ତା ଅନୁସାରେ ଯୁବକମାନଙ୍କୁ ରେଡ଼ି ରଖିବାର ଆବଶ୍ୟକତା ଅନୁସାରେ ଏଇ ସବୁ ବିଷୟକୁ ନେଇକି ଗୋଟେ ନୂଆ ଥଟ୍ ପ୍ରୋସେସ୍ର ଗୋଟେ ରିଫ୍ଲେକ୍ସନ୍ ଏ ବଜେଟ୍ରେ ହେଇଛି। ଏବଂ ଯଥାର୍ଥ ଭାବେ ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ନିର୍ମଳା ସୀତାରମଣ ମହୋଦୟା ଲଗାତାର ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କଲେ ଏବଂ ଏଇ ବଜେଟ୍ ଆମ ରାଜ୍ୟର 10,000 ଲକ୍ଷ ଟଙ୍କାର ରେଲୱେ ଅନୁଦାନଠୁ ନେଇକି ଅନ୍ୟାନ୍ୟ ସବୁ ସେକ୍ଟରରେ ଯେଉଁଭଳିଆ ଭାବେ ଓଡ଼ିଶାର ପ୍ରାଧାନ୍ୟତା ଥିବା ଏଇଟା ବଜେଟ୍ ହେଲା, ୟାକୁ ନେଇକି ଯୁବ ମୋର୍ଚ୍ଚା ସାରା ଦେଶରେ ୟୁଥ୍ କନେକ୍ଟ ପ୍ରୋଗ୍ରାମ ଅର୍ଗାନାଇଜ୍ କରୁଛି। ଆଜି ସମ୍ବଲପୁରରେ ଏ ଅବସରରେ ଯୁବ ସମ୍ବାଦ କାର୍ଯ୍ୟକ୍ରମ ଅର୍ଗାନାଇଜ୍ ହେଇଥିଲା। ଏଥିରେ ସମ୍ବଲପୁର ଜିଲ୍ଲାର ଆମ ଯୁବ ମୋର୍ଚ୍ଚାର ନେତୃତ୍ୱମାନେ ଆସିଥିଲେ ଏବଂ ସେମାନଙ୍କ ସହିତ ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏହାକୁ ଆହୁରି ତଳ ସ୍ତରକୁ ନେଇକି ଯିବା, ବଜେଟକୁ ନେଇକି ସେନ୍ସିଟିଭିଟି ତିଆରି କରିବା, ଆୱାରନେସ୍ ତିଆରି କରିବା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।